କାଣା ହେଲା, କାଣା ହେଲା? କିଛି ବଡ଼ଟେ ଘଟଣା ଘଟିଛି କେ? ଇଟା କେନ୍ ଜାଗାର ଘଟଣା ଆଏ? କାଣା ହେଇଛି? ଆପଣମାନଙ୍କର ମନେ ଏନ୍ତା ପ୍ରଶ୍ନ ମାନେ ଉଠୁଥିବା ପୁଲିସର ଇ ସାଇରନ୍ ଶୁନିକରି। କିନ୍ତୁ ଇଟା କୌଣସି ବଡ଼ଟେ ଘଟି ଯାଇଥିବାର ଘଟଣାର ଲାଗି ନା ବାଜବାର ପୁଲିସର ଇ ସାଇରନ୍। ପୁଲିସର ଇ ସାଇରନ୍ ବାଜୁଛେ ସବୁଦିନିଆ ଗୁଟେ ବଡ଼ ସମସ୍ୟାର ଲାଗି, ଯେନ୍ ସମସ୍ୟାର ଲାଗି କି ପୁଲିସ ଗାଡ଼ି ବି ଫେସ୍ କରୁଛେ। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁନିଛନ୍। ଜୁହାର, ଆପଣମାନେ ଦେଖବାର ମୂଲ କରିଦେଲେନ ବରଗଡ଼ର ଟିକିନିକି ଖବର ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ର ଟିକିନିକି ଖବର ସବୁ ଜାନବାର ଚାହୁଁଛନ୍ ବେଲେ, ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ବେଲେ ଆମର ପେଜ୍କେ ଫଲୋ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ବର୍ତ୍ତମାନ ନଜର ପକାମା ବରଗଡ଼ର ଏଇ ସମସ୍ୟା ଉପରେ। ଆମେ କହୁଛୁ ଏଇଟା ବରଗଡ଼ର ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ ଯିବାର ରାସ୍ତାରେ ଥିବାର ପୁରୁଣା ବସଷ୍ଟାଣ୍ଡର କଥା। ଇ ପୁରୁଣା ବସଷ୍ଟାଣ୍ଡର ମୁହେଁ ମୁହେଁ ମନ ଇଚ୍ଛା ବସ୍ ପାର୍କିଂ କରିଦେଉଥିବାର ଲାଗି ଆଖର ପାଖର ଲୋକମାନେ ବହୁତ ହଇରାଣ ହଉଛନ୍। ଆଖର ପାଖର ଲୋକେ ସବୁଦିନେ ଇନେ ଟ୍ରାଫିକ ଜାମ୍ର ଶିକାର ହଉଛନ୍। ଯଦି ଦେଖମା ବେଲେ ରୁଡ଼େ ଘାଟେ ବସ୍ ପାର୍କିଂ କରବାର ଲାଗି ପାର୍କିଂ ଜାଗା ହିଁ ନେନ। କୋଟି କୋଟି ଟଙ୍କାରେ ନିର୍ମାଣ ହେଇଥିବାର ନୂଆ ପ୍ରାଇଭେଟ ବସଷ୍ଟାଣ୍ଡ ଥାଉନ୍ ଥାଉନ୍ ତାରପରେ ବି ମନ ଇଚ୍ଛା ରୁଡ଼େ ଘାଟେ ବସ୍ ଠିଆଡ଼ କରବାରଟା କେତେ ପ୍ରୋବ୍ଲେମ କ୍ରିଏଟ୍ କରୁଥିବା ଯେ ଆପଣମାନେ ବି ଅନୁମାନ କରିପାରୁଥିବେ। ସବୁନୁ ମଜାର କଥା ଇଟା ଏ ଯେ ଇ ରାସ୍ତାରେ ହିଁ କଲେକ୍ଟର, ଏସ୍ପି ଆଉ ମ୍ୟୁନିସିପାଲିଟି ଅଫିସର ଆଜ୍ଞାର ବି ଘର ଅଛେ। ହେଲେ ବି ଇ ସମସ୍ୟାଟା ସମସ୍ୟା ହିଁ ରହିକରି ଅଛେ। ଆମେ ତ ଇ ସମସ୍ୟା ଲୋକଲୋଚନକେ ଆନି ଆଇଲୁ। ବର୍ତ୍ତମାନ ଦେଖବାର୍କେ ରହେଲା ପବ୍ଲିକ ଫେସ୍ କରୁଥିବାର ଇ ସବୁଦିନିଆ ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ କେଭେ ଫୁଲ ଷ୍ଟପ୍ ଲଗାବା। ସମସ୍ୟାମାନଙ୍କୁ ଲୋକଲୋଚନକେ ଆନବାର କାମ ଆମର ସବୁଦିନେ ଏନ୍ତା ହିଁ ଜାରି ରହେବା। ଆପଣମାନଙ୍କୁ କେନ୍ତା ଲାଗଲା ଏଇ ଇନଫର୍ମେସନ କମେଣ୍ଟ ବକ୍ସରେ ଜରୁର ବତାବେ। ଜୁହାର।